ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ବୁରେଭି। ଗତକାଲିଠୁ ଗଭୀର ଅବପାତ ରୂପ ନେଇ ଆଜି ବି ଦକ୍ଷିଣ ତାମିଲନାଡୁ ଉପକୂଳ ନିକଟ ଗଲ୍ଫ ଅଫ୍ ମନାରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ପୁଣି ଥରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାପରେ କ୍ରମଶଃ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ କେରଳ ଆଡ଼କୁ ଚାଲିଯିବ। ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଥିବାବେଳେ ଏହା ଧୀରେ ଧୀରେ କମି ରାତି ସୁଦ୍ଧା 40ରୁ 50 କିଲୋମିଟର ହେବ। ଏହାର ପ୍ରଭାବରେ ଥିରୁଅନନ୍ତପୁରମ, କୋଲମ, ପଠାନମଥିଟା, ଆଲାପୁଝା, କୋଟାୟାମ ଏବଂ ଇଡୁକିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଆସନ୍ତା 5 ତାରିଖ ଯାଏଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ। ଏବେଠୁ ଚେନ୍ନାଇର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା।
बुरेवी अभी साइक्लोन स्टेज में नहीं है। ये वीक होकर एक डीप डिप्रेशन में कल परिणत हो गया था। आज भी ये एक डीप डिप्रेशन रूप पे गल्फ ऑफ मन्नार पे दक्षिण तमिलनाडु तट के पास केंद्रीभूत है और ये हमारा उम्मीद है कि अगले 12 घंटे के अंदर ये फर्दर वीक होकर वही एरिया पर एक डिप्रेशन में कन्वर्ट हो जाएगा और इसके बाद धीरे धीरे वेस्ट साउथ वेस्ट दिशा पे गति करेगा।
ଏପଟେ ଓଡ଼ିଶା ଉପରେ ବୁରେଭିର କୌଣସି ପ୍ରଭାବ ନଥିବା ବେଳେ ଆଗାମୀ 5 ଦିନ ଯାଏଁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆଜି 8.4 ଡିଗ୍ରୀ ସେଲସିୟସ୍ ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି ଚାରିଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 16.6 ଡିଗ୍ରୀ ଏବଂ କଟକରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜି ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା।
हमारा पिछले 24 घंटा में सभी डिस्ट्रिक्ट्स में ही ड्राई वेदर था। एक दो जगह करके फॉग हुआ है सोनपुर, बौद्ध, कटक, कोरापुट, कंधमाल डिस्ट्रिक्ट्स में। लोएस्ट मिनिमम टेम्परेचर आज सुबह जो हुआ है सोनपुर 8.4 डिग्री सेंटीग्रेड, 10 व 10 से नीचे चार प्लेसेस में है।
ମାସକ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟ ଦ୍ୱିତୀୟ ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇଛି। ନଭେମ୍ବର 25 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିଭାର ପୁଡୁଚେରୀ କରାଇକାଲରେ ଲ୍ୟାଣ୍ଡଫଲ୍ କରିଥିଲା। Bureau report, Kalinga TV.